ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସବୁବେଳେ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ କେହି ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବା ସହିତ ଆପଣଙ୍କର ବହୁତ ସାରା କାମରେ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାଷ୍ଟ ଟିପ୍ସ। ତ ଫାଷ୍ଟ ଟିପ୍ସ ହେଲା, ଦେଖନ୍ତୁ, ମୋର ଏଇଠି ଏଭଳି ଟି ସାର୍ଟକୁ ନେଇ। ତ ଆମେ ଯେତେବେଳେ ଟି ସାର୍ଟକୁ ଏମିତି ରଖିଥାଉ ଭାଙ୍ଗିକି, ତ କ'ଣ ହୁଏ ନା, ଦେଖିବେ ବେଳେବେଳେ ଆମର ଜାଗା ଅଧିକ ଯିବା ସହିତ ଆମର ପ୍ୟାଣ୍ଟ ସାର୍ଟଟା କ'ଣ ହୁଏ ନା, ଗୋଟେ ସାର୍ଟ ଯଦି ଆମେ ଟାଣିଥାଉ, ତ ତା ସହିତ ଆଉ ଦୁଇଟା ତିନିଟା ସାର୍ଟ ଯେଉଁଟାକି ଆମର ଅସଜଡ଼ା ହେଇଯାଇଥାଏ। ପୁଣି ଆମକୁ ଗୋଟେ କାମ ଲାଗିଯାଇଥାଏ, ଯେଉଁଟାକି ଆମେ ଯେତେବେଳେ ତରତର ଥାଏ, ଯେଉଁଠିକି ବାହାରକୁ ଆମେ ବାହାରିଥାଉ, ତ କ'ଣ ହୁଏ ନା, ଗୋଟେ ସାର୍ଟ ଆମେ ଟାଣିବା ସହିତ ଆମର ଆଉ ଅନେକ ଦୁଇ ତିନିଟା ସାର୍ଟ ଗୁଡ଼ାକ ଗଳି ପଡ଼ିଥାଏ, ପୁଣି ଗୋଟେ କାମ ଲାଗିଥାଏ। ତ ଆପଣମାନେ ଯଦି ସେଇ କାମକୁ ଯଦି ଆପଣମାନେ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ ଦ୍ୱାରା କରିବେ, ତାହେଲେ ଆପଣଙ୍କର କାମ ବହୁତ ଇଜି ହେଇଯିବ। ତ ଦେଖନ୍ତୁ, ମୁଁ ଭିଡ଼ିଓ ଯେମିତି ଯେମିତି ଭାଙ୍ଗିଛି, ଆପଣମାନେ ସେମିତି ସେମିତି ଭାଙ୍ଗିବେ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଏଇଟାକୁ ଆଣି କ'ଣ କରିବେ ନା, ଏଇଠି ହିଁ ରଖିବେ, ଯେଉଁଟାକି ଏଇଟା ଗୋଟେ ପକେଟ୍ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଗୋଟେ ପକେଟ୍ ଟାଇପ୍ର ହେଇଯିବ, ଯେଉଁଟାକି ବିଲକୁଲ ବି ଆମେ ପରସ୍ପର ଯେତେବେଳେ ଗୋଟେ ସାର୍ଟ ଆମେ ଟାଣିବା, ତ ଆଉ ଗୋଟେ ସାର୍ଟ ବିଲକୁଲ ବି ଭାଙ୍ଗିବନି। ତ ମୁଁ ଏଇଠି ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ସାର୍ଟ ଅଛି, ଯେଉଁଟାକି ଆମର କୁର୍ତ୍ତି ସାର୍ଟଟା। ତ ମୁଁ ସେଇଠି ଏଇଠି ଆପଣମାନଙ୍କୁ ତାକୁ ଭାଙ୍ଗିକି ଦେଖାଉଛି। ତ ଆପଣମାନେ ୟାକୁ କେମିତି କ'ଣ ଭାଙ୍ଗିକିନି ରଖିବେ ଦେଖନ୍ତୁ। ତ ଯେଉଁଟାକି ଆମକୁ ବହୁତ କାମ ଲାଗିଯାଇଥାଏ। ତ ଆମେ ତ ଗୃହିଣୀମାନେ ଯେହେତୁ ଆମର ତ ସବୁବେଳେ ଆମେ ବ୍ୟସ୍ତ ହିଁ ରହିଥାଉ, କାମ ବହୁତ ସାରା ଆମର ଥାଏ। ତ ଦେଖନ୍ତୁ ଏଇଠି, ଏଇଠି ମୁଁ ଦୁଇଟା ସାର୍ଟ ଆପଣମାନଙ୍କୁ ଭାଙ୍ଗିକି ଦେଖେଇଛି। ତ ଆପଣମାନେ ଏଇ ଟାଇପ୍ର ଏମିତି ଭାଙ୍ଗିଦେବେ। ଭାଙ୍ଗି ଦେଇକରି ୟାକୁ କ'ଣ କରିବେ ନା, ପକେଟ୍ ଭଳି ରଖିଦେବେ। ତ ଦେଖିବେ, ବିଲକୁଲ ବି ଆମେ ଯେଉଁ ସାର୍ଟଟା ହିଁ ବାହାର କରିବା, ସେଇ ସାର୍ଟ ହିଁ ବାହାରିବ। ବିଲକୁଲ ବି ଆମର ଅଲଗା ସାର୍ଟ ବାହାରିବନି କି ଖୋଲିକିରି ସେଇଟା ବି ଅସନା ହେଇଯିବନି। ତ ଦେଖନ୍ତୁ, କେତେ ବଢ଼ିଆ ସେଇଟା ପୁରା ଭାଙ୍ଗି ହେଇଯାଇଛି। ଦେଖନ୍ତୁ, ଗୋଟେ ପକେଟ୍ ଭଳିଆ। ତ ଆଶା କରୁଛି ନିହାତି ଭାବରେ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ମେଡ଼ିସିନ କି ନେଇ। ଆମେ ଯେତେବେଳେ ଛୋଟ ଛୁଆକୁ ମେଡ଼ିସିନ ଦେଇଥାଉ, ତ ସେତେବେଳେ କ'ଣ ହୁଏ ନା, ଦେଖିବେ ଏଇ ଯେଉଁ କ୍ୟାପ୍ ଅଛି, ଏଇ କ୍ୟାପ୍ରେ ତ ଆମେ ମେଡ଼ିସିନ ଦେଇଥାଉ। ତ ମେଡ଼ିସିନ ଦେଲେ ତା କ୍ୟାପ୍ ସାରା ହିଁ ମେଡ଼ିସିନ ପୁରା ଲାଗିକିରି କ୍ୟାପ୍ ସାରା ହିଁ ରହିଥାଏ। ତ ଯେଉଁଟାକି ଆମେ ପାଣି ପଛରେ ପାଣି ପୁରେଇ ଧୋଇଲା ପରେ ବି ଯେଉଁଟାକି ଆମର ବହୁତ ସାରା ମେଡ଼ିସିନ ନଷ୍ଟ ହୋଇଥାଏ। ତ ଯେତେବେଳେ ମେଡ଼ିସିନ ଦେଉଛନ୍ତି, ତ ସେତେବେଳେ କ'ଣ କରିବେ ନା, ଫାଷ୍ଟ କ'ଣ କରିବେ ନା, ମେଡ଼ିସିନ ଠିପିକୁ ଏମିତି ଟିକେ ପାଣିରେ ଓଦା କରିଦେବେ। ଏମିତି ଓଦା କରିଦେବେ। ତାପରେ ଆପଣମାନେ କ'ଣ କରିବେ ନା, ସେଇ ଠିପିରେ ମେଡ଼ିସିନକୁ ଆପଣମାନେ ଢାଳିବେ। ତ ମେଡ଼ିସିନ ଢାଳିଲେ କ'ଣ ହେବ ନା, ଦେଖିବେ ବିଲକୁଲ ବି ଆପଣଙ୍କର ମେଡ଼ିସିନ, ଏଠି ଦେଖନ୍ତୁ, ବିଲକୁଲ ବି ମେଡ଼ିସିନ ଆମର ଠିପିରେ ଲାଗିକିନା ରହିବନି। ଯେଉଁଟାକି ଆମର ଯେତିକି ଆମର ମେଡ଼ିସିନ ଆମେ ବାହାର କରିବା, ସେତିକି ମେଡ଼ିସିନ ଆମର ଦେଖନ୍ତୁ ବିଲକୁଲ ବି ତା କ୍ୟାପ୍ରେ ଲାଗିନି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଛୋଟ ଟିପ୍ସଟା କିନ୍ତୁ ୟୁଜଫୁଲ୍ ଟିପ୍ସଟା। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସଟା ତ ବହୁତ ୟୁନିକ୍ ହେବାକୁ ଯାଉଛି, ଯେଉଁଟାକି ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ତ ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ପିଆଜକୁ ନେଇଦେବା। ଯେତେବେଳେ ଆମେ ବହୁତ ସାରା ପିଆଜ ନେଇ ଆସିଥାଉ, ତ ୟାକୁ ଆମେ ଘରେ ରଖୁ, ତ କ'ଣ ହୁଏ ନା, ଦେଖିବେ ପିଆଜର ଏଇଠି ଗୋଟେ ଗଜା ବାହାରେ, ଯେଉଁଟାକି ମାନେ ଗଛ ଟାଇପ୍ର ହିଁ ବାହାରି ପଡ଼େ। ଦେଖିବେ ପିଆଜ ଯେଉଁଟାକି ସେ ପିଆଜଟା ଖାଇବାକୁ ଆମକୁ ଭଲ ଲାଗେନି କି ଖାଇଲେ ତା ଭିତରେ ଦେଖିବେ ପୁରା ଖୋଳପା ଭଳିଆ ହିଁ ବାହାରିଥାଏ। ଗୋଟେ ଗଛ ଏମିତି ଥାଏ, ତ ଖୋଳପା ଭଳିଆ ହିଁ ବାହାରିଥାଏ। ତ ଯେତେବେଳେ ଆପଣମାନେ ଅଧିକ ସାରା ପିଆଜ ନେଇ ଆସୁଛନ୍ତି, ତ ତାକୁ କ'ଣ କରିବେ ନା, ଷ୍ଟୋର୍ କରିକି ରଖିବେ କେମିତି କ'ଣ? ପୁରା ଇଜି ଟିପ୍ସଟା, ଯେଉଁଟାକି ଆପଣମାନେ ତାକୁ ଷ୍ଟୋର୍ କରି ରଖିବେ, କିଛି ବି କଷ୍ଟ କରିବା ପାଇଁ ପଡ଼ିବନି କି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, ତାର ଏଇ ଯେଉଁ ଚେର ଯେଉଁଟା ଥାଏ, ତା ଯେଉଁ ଭୁଣ୍ଡିଟା ଚେରଟା ଥାଏ, ଯେଉଁଟାକି ତା ମାନେ ପିଆଜର ଯେଉଁ ଗଛ, ତ ସେଇଟାକୁ ଆପଣମାନେ କ'ଣ କରିବେ ନା, ଏମିତି ଦେଖନ୍ତୁ, ଏମିତି କାଟିଦେବେ। ତ ଏମିତି କାଟି ଦେଇକିରି ତାକୁ କ'ଣ କରିବେ ନା, ଉଠେଇଦେବେ। ତ ଉଠେଇଦେଲେ କ'ଣ ହେବ ନା, ଆମର ଯେଉଁଟାକି ଗଛ ଆଉ ବିଲକୁଲ ବି ଗଜେଇବନି। ଯେହେତୁ ଆମେ ଏଇ ଯେଉଁ ଚେରଟା ରହୁଛି, ତ ସେଇ ଚେରଟା ରହିବାରୁ ଗଛ ଭିତରେ ଆମର ପିଆଜ ଭିତରେ ଗଜା ହେଉଛି। ତ ବିଲକୁଲ ବି ଆଉ ପିଆଜ ଆମର ଗଜେଇବନି କି ଆମର ନଷ୍ଟ ହେବନି, ଯେଉଁଟାକି ଅଧିକ ଦିନ ପିଆଜ ରହିବ। ତ ଆଶା କରୁଛି ନିହାତି ଭାବରେ ଏ ଟିପ୍ସଟା ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଚାର୍ଜରକୁ ନେଇ। ତ ଚାର୍ଜର ତ ଆମେ ସମସ୍ତଙ୍କ ପାଖରେ ଆମର ଚାର୍ଜର ଥାଏ, ଯେହେତୁ ଆମେ ସମସ୍ତଙ୍କ ପାଖରେ ମୋବାଇଲ ଆମେ ୟୁଜ୍ କରୁଛେ। ତ କ'ଣ ହୁଏ ନା, ଆମେ ସିନା ମୋବାଇଲ କ୍ଲିନ୍ କରିଥାଉ, କିନ୍ତୁ ଚାର୍ଜର ଆମେ କ୍ଲିନ୍ ବିଲକୁଲ ବି କରିନଥାଉ, ଯେଉଁଟାକି ସେଇଟା ହାତ ଲାଗିକିରି ବହୁତ ଗନ୍ଧିଆ ହେଇଯାଇଥାଏ, ଯେଉଁଟା ଅପରିଷ୍କାର ହେଇଯାଇଥାଏ। ତ ଆମେ ତ ପାଣି ଲଗେଇକି ସଫା କରିପାରିବାନି। ଚାଲନ୍ତୁ ଆଜି କେମିତି କ'ଣ ଆକୁ ସଫା କରିବା, ମୁଁ ସେଇଟା ଦେଖାଉଛି। ଏଇଠି ଗୋଟେ କୋଲଗେଟ୍ ପେଷ୍ଟ ନେଇଯିବେ। କୋଲଗେଟ୍ ପେଷ୍ଟ ହିଁ ବହୁତ ବଢ଼ିଆ। ତ ପେଷ୍ଟ ନେଇଯିବେ। ପେଷ୍ଟ ନେଇ କ'ଣ କରିବେ ନା, ଚାର୍ଜରର ର ସେ ଯେଉଁ ପିନ୍ଟା, ସେ ଯେଉଁ ତାରଟା ଥାଏ, ସେଇଠି କ'ଣ କରିବେ ନା ସବୁଠି ଏମିତି ହିଁ ପେଷ୍ଟକୁ ଏମିତି ଭଲସେ ହାତରେ ଏମିତି ଲଗେଇଦେବେ ସବୁଆଡ଼େ ଏମିତି। ଦେଖନ୍ତୁ, ଯେମିତି ମୁଁ ଲଗାଉଛି, ତ ଆପଣମାନେ ସେଇ ଟାଇପ୍ର ସେମିତି ହିଁ ସବୁଆଡ଼େ ଏମିତି ଲଗେଇଦେବେ। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ, କାହିଁକିନା ଯେତେ ପାଣି ଆମେ ଦେଲେ ସେଟା ଯେହେତୁ ମାନେ ଲାଇନ୍ରେ ଯେଉଁଟାକି ଆମେ କରେଣ୍ଟ ଦ୍ୱାରା ଯେଉଁଟା ଆମର ସେଟା ତ ପାଣି ହିଁ ବିଲକୁଲ ଦରକାର ନାହିଁ। ପାଣି ଦେଲେ ସେଇଟା ଆମର ଖରାପ ହେଇଯାଇଥାଏ। ତ ବିଲକୁଲ ପାଣିର ଆବଶ୍ୟକତା ନାହିଁ। ତାପରେ ଆପଣମାନଙ୍କ ଗୋଟେ କପଡ଼ା ନେଇଯିବେ, ଟିକେ ଜଷ୍ଟ ଖାଲି ତାକୁ ଟିକେ ଓଦା ଟାଇପ୍ର କରିଦେବେ। ତାପରେ ଆପଣମାନେ କ'ଣ କରିବେ ନା ଭଲସେ ଦେଖନ୍ତୁ, ଭଲସେ ମୁଁ ଯେମିତି ଭିଡ଼ିଓରେ କରୁଛି, ଆପଣମାନେ ଠିକ୍ ଏମିତି ହିଁ କରିବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଆସ୍ତେ ଆସ୍ତେ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ମୋର କ୍ଲିନ୍ ହେଇକିରି ଯାଉଛି। ଏଠି ଦେଖନ୍ତୁ, ତ କପଡ଼ାକୁ ବେଶୀ ଓଦା କରିବେନି, ବାସ୍ ଅଳ୍ପ ଟିକେ ଓଦା କରି ତ ଭଲସେ ପୁରା ଚୁପୁଡ଼ି ଦେବେ, ଯେମିତି ଖାଲି ଟିକେ ହାତକୁ ଖାଲି ଟିକେ ଓଦା ଓଦା ଟାଇପ୍ର ଲାଗୁଥିବ ସେମିତି। ବିଲକୁଲ ବି ପାଣି ଆପଣ ଦେବେନି, କାହିଁକିନା ତା ନହେଲେ ଚାର୍ଜରଟା ଖରାପ ହେଇଯିବ। ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ଏଠି କ୍ଲିନ୍ ହେଇଗଲା ଦେଖନ୍ତୁ। ତ ଏଇ ଛୋଟ ଛୋଟ ଟିପ୍ସ କ'ଣ ହୁଏ ନା, ବେଳେବେଳେ ଆମେ ତ ଜାଣିନଥାଉ, ତ ଆମକୁ ବହୁତ ହି ମାନେ ବିରକ୍ତ ହିଁ ଲାଗେ, କାହିଁକିନା କେମିତି କ୍ଲିନ୍ କରିବା, କ'ଣ କରିବା, ତ ଏମିତି ଆମର ଚିନ୍ତା ପଡ଼ିଯାଇଥାଏ। ଯଦି ଆମେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ ଦ୍ୱାରା କରିବା, ତାହେଲେ ଆମର ସବୁ କାମ ଜଲ୍ଦି ହେଇଯିବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚାର୍ଜରଟା ପୁରା କ୍ଲିନ୍ ହେଇଯାଇଛି। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଇଛି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର ଦେଖନ୍ତୁ ସାୟାକୁ ନେଇ। ତ ଆମେ ଯେତେବେଳେ ଆମେ ତ ସ୍ତ୍ରୀ ଲୋକ, ସମସ୍ତଙ୍କ ସାୟା ଆମର ଦରକାର ହୁଏ। ତ ସାୟା ହେଉ କିମ୍ବା ଚୁଡ଼ଦାର ହେଉ, ଯେଉଁ ଚୁଡ଼ଦାର ଯେଉଁ ପ୍ୟାଣ୍ଟ ଥାଏ, ସେଇଟା କ'ଣ ହୁଏ ନା ଡୋର ଏମିତି ପଶିଥାଏ। ତ ଦେଖିବେ, ବେଳେବେଳେ ଡୋର କ'ଣ ହୁଏ ନା ଭିତରକୁ ପଶିଯାଇଥାଏ, ଯେଉଁଟାକି ଆମକୁ କ'ଣ ହୁଏ ନା ଆମେ ପୁଣି ଡୋରଟାକୁ କ'ଣ କରୁ, ପୁରା ବାହାର କରି ତାକୁ ଆଉ ଥରେ ଡୋରଟାକୁ ପୁଣି ଭିତରେ ଭର୍ତ୍ତି କରିଥାଉ। ତ ଯଦି ଆପଣଙ୍କର ଗୋଟେ ପଟେ ଡୋର ଏମିତି ଭିତରକୁ ପଶିଯାଇଛି, ତାହେଲେ ଇଜିଲି ଆପଣଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବନି। କେବଳ ଗୋଟେ କଇଁଚି ନେଇଯିବେ। କଇଁଚିକୁ ନେଇକରି ଆପଣମାନେ କ'ଣ କରିବେ ନା ଡୋର ଯାକେ ସେ କଇଁଚିଟାକୁ ଫାଷ୍ଟ ଡୋରଟାକୁ ଦେଖିବେ, ଡୋରଟା କେଉଁଠି ଯାଇ ଅଛି। ତ ସେଇ ଯାଇକି କ'ଣ କରିବେ ନା କଇଁଚିକି ନେଇଯିବେ। କଇଁଚିକି ନେଇକି ସେଇଠି କ'ଣ କରିବେ ନା କଇଁଚି ସାହାଯ୍ୟରେ ଡୋରଟାକୁ ଏମିତି ଧରିବେ। ବେଶୀ ଜୋର ଦାବିବେନି, କାହିଁକିନା କଟିଯିବ। ତ ଆପଣମାନେ କଇଁଚିର ଯେଉଁ ତା ଅଗରେ ସେଇଟା ହିଁ ଧରିବେ। ଧରିକି ତାପରେ କ'ଣ କରିବେ ନା ଆପଣମାନେ ଦେଖନ୍ତୁ, ୟାକୁ ଏମିତି ଇଜିଲି ପୁରା ବାହାର କରିପାରିବେ, ଯେଉଁଟାକି ହେଇଗଲା ନା। ତ ଆପଣମାନଙ୍କୁ ଆଉ ବିଲକୁଲ ବି ଡୋର ବାହାର କରିବା ପାଇଁ ସମ୍ପୂର୍ଣ୍ଣ ପଡ଼ିବନି କି ପୁଣି ଆଉ ଥରେ ତାକୁ ଭର୍ତ୍ତି କରିବା ପାଇଁ ପଡ଼ିବନି। ଆପଣମାନେ ଏଇ ଟିପ୍ସ ଦ୍ୱାରା ଏମିତି ହିଁ ୟାକୁ ଇଜିଲି ପୁରା 5 ମିନିଟ୍ରେ ବାହାର କରିପାରିବେ। ତ ଆଶା କରୁଛି ନିହାତି ଭାବରେ ସବୁ ଗୃହିଣୀମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗେ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ନେକ୍ସଟ ଟିପ୍। ନେକ୍ସଟ ଟିପ୍ସ ହେଲା ମୋର ମୋବାଇଲକୁ ନେଇ। ତ ଆମେ ସମସ୍ତେ ମୋବାଇଲ ହିଁ ୟୁଜ୍ କରିଥାଉ, କିନ୍ତୁ ବେଳେବେଳେ କ'ଣ ହୁଏ ନା ମୋବାଇଲ କ୍ଲିନ୍ ପ୍ରତି ଆମେ ଧ୍ୟାନ ଦେଇନଥାଉ, ଯେଉଁଥିରେ ମାର୍କେଟ ନେବା ପାଇଁ ପଡ଼ିଥାଏ। ମାର୍କେଟ ନେଇ ବହୁତ ସାରା ପଇସା ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ, ଆଉ ଯେଉଁଟାକି ଆମ ମୋବାଇଲ ଯଦି ଆମେ କ୍ଲିନ୍ ନ କରିଥାଏ, ମୋବାଇଲଟା ବି ସୁନ୍ଦର ଦେଖାଯାଏନି, ଖରାପ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା ଘରେ ତାକୁ ବିନା ପଇସାରେ ଆପଣମାନେ ତାକୁ କ୍ଲିନ୍ କରିପାରିବେ, କେବଳ ଗୋଟେ ପେଷ୍ଟ ସାହାଯ୍ୟରେ। ଆପଣମାନେ କ'ଣ କରିବେ ନା କୋଲଗେଟ୍ ନେଇଯିବେ। କୋଲଗେଟ୍ ପେଷ୍ଟ ନେଇକି ଅଳ୍ପ ଟିକେ ଲଗେଇଦେବେ। ତାପରେ ଆପଣମାନେ କ'ଣ କରିବେ ନା ତାକୁ ମୋବାଇଲ ସାରା ଏମିତି ସବୁଆଡ଼େ ଏମିତି ହିଁ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣମାନେ କ'ଣ କପଡ଼ା ଗୋଟେ ନେଇଯିବେ, ଛୋଟ କପଡ଼ାଟେ, ଯେଉଁଟାକି ଟିକେ ଜଷ୍ଟ ଓଦା କରି, ବେଶୀ ବିଲକୁଲ ଓଦା କରିବେନି, ଜଷ୍ଟ ଖାଲି ଟିକେ ଜଷ୍ଟ ଖାଲି କରିବେ। ତାପରେ ଆପଣମାନେ କ'ଣ କରିବେ ନା ୟାକୁ ଏମିତି ଭଲସେ ମୋବାଇଲ ସାରା କ'ଣ କରିବେ ନା ଏମିତି କ୍ଲିନ୍ କଲା ଭଳି ଆପଣମାନେ କ'ଣ କରିବେ ନା ଏମିତି କ୍ଲିନ୍ କରିଦେବେ। ତ ଦେଖିବେ, ବିଲକୁଲ ଆପଣଙ୍କର ପଇସା ବି ଖର୍ଚ୍ଚ ହେବନି କି ଆପଣଙ୍କ ମାର୍କେଟ ନେବା ପାଇଁ ପଡ଼ିବନି। ଆପଣମାନେ ବିନା ଖର୍ଚ୍ଚରେ ଘରେ ମୋବାଇଲକୁ କ୍ଲିନ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଯେଉଁଟାକି ଆମର ଏଇଟା ଅଧିକ ଦିନ ଲାଷ୍ଟିଂ କରିବ, ବିଲକୁଲ ବି ଏତେ ଜଲ୍ଦି ଆମର ଏଇଟା ଦାଗ ହେବନି କି ଜଲ୍ଦି ବି ମସିହା ହେବନି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ମୋର ମୋବାଇଲଟା କ୍ଲିନ୍ ହେଇଯାଇଛି। ଏଇଠି ଦେଖନ୍ତୁ। ତ ହେଲେ ନା ଆପଣଙ୍କର ବିଲକୁଲ ଆପଣଙ୍କୁ ମାର୍କେଟ ଯିବା ପାଇଁ ପଡ଼ିବନି, ଯେଉଁଟାକି ବହୁତ ଦିନ ଏଇଟା ବି ରହିବ, ଏତେ ଜଲ୍ଦି ଏଇଟା ଅସନା ହେବନି କି ଦାଗ ବି ହେବନି। ତ ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଯଦି ବି କେହି ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଡେଲି ଡେଲି ଏଇ ଟିପ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ତ ନିହାତି ଭାବରେ ଦେଖିବେ, ଆପଣଙ୍କୁ ବହୁତ ୟୁଜଫୁଲ୍ ହେବା ସହିତ ଆପଣଙ୍କର ବହୁତ ସାରା କାମରେ ଆସିବ।